ଚ୍ୟାନେଲ୍ ଷ୍ଟଡି ଟୁ ଲର୍ଣ୍ଣର ନବୋଦୟ କ୍ଲାସେସ୍ରେ ଆଜି ଆମେ ମାନସିକ ଦକ୍ଷତାର ସାମଞ୍ଜସ୍ୟମୂଳକ ପ୍ରଶ୍ନର ସମାଧାନ କରିବା। ତାହେଲେ ସାମଞ୍ଜସ୍ୟମୂଳକ ପ୍ରଶ୍ନର ଅର୍ଥ କ'ଣ? ଏଠାରେ ଗୋଟିଏ ସମସ୍ୟା ଚିତ୍ର ଥିବ ଏବଂ ଏହି ଚିତ୍ର ସହିତ ସମାନ ଥିବା ଗୋଟିଏ ଚିତ୍ର ଆମକୁ ଏ ଚାରୋଟି ଅପସନ୍ ମଧ୍ୟରୁ ଖୋଜି ବାହାର କରିବାକୁ ପଡ଼ିବ। ତାହେଲେ ଆସ ଦେଖିବା ଆମେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଯେଉଁ ସମସ୍ୟା ଚିତ୍ରଟି ଦିଆଯାଇଛି, ଏହି ସମସ୍ୟା ଚିତ୍ର ସହିତ କେଉଁ ଅପସନ୍ଟି ସମାନ ଅଛି? ଅପସନ୍ 2 ତଳପଟକୁ ମୁହଁ କରିଛି, ତାହେଲେ ହେବ ନାହିଁ। ଅପସନ୍ 3 ରାଇଟ୍ ସାଇଡ଼୍କୁ ମୁହଁ ହେଇଛି, ହେବ ନାହିଁ। ଅପସନ୍ 1 ଏବଂ ଅପସନ୍ 4କୁ ଦେଖିବା। ଅପସନ୍ 1ରେ ବିନ୍ଦୁଟି ଭିତରେ ଅଛି, ଅପସନ୍ 1 ମଧ୍ୟ ହେବ ନାହିଁ। ତାହେଲେ ସମାନ କେଉଁଠି ଅଛି? ଅପସନ୍ 4 ସମସ୍ୟା ଚିତ୍ର ସହିତ ସମାନ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଆମେ ସମସ୍ୟା ଚିତ୍ର ଦେଖିପାରୁଥିବା। ଏହି ଚିତ୍ର ସହିତ ସମାନ ଥିବା ଚିତ୍ରକୁ ଆମେ ବାଛିବାର ଅଛି। ତାହେଲେ ଏଠି ତାର ବୋଲି ମୋଡ଼ି ହେଇଛି, ତିନୋଟି ବୃତ୍ତ ଆକାର ହେଇଛି, ଯେଉଁଟାକି ଅପସନ୍ 1ରେ 2ଟି ଅଛି, ଅପସନ୍ 2ରେ ମଧ୍ୟ 2ଟି ଅଛି ଏବଂ ଅପସନ୍ 4ରେ 4ଟି ଅଛି। କିନ୍ତୁ ଅପସନ୍ 3ରେ ସମସ୍ୟା ଚିତ୍ର ସହିତ ସମାନ ଅଛି। ତାହେଲେ ଆମର ଉତ୍ତର ହେବ କ'ଣ? Option number 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ସମସ୍ୟା ଚିତ୍ରଟିକୁ ଏବଂ ଏହି ଚିତ୍ର ସହିତ କେଉଁଟି ସମାନ ଅଛି? ଅପସନ୍ 3 ତ ହେବ ନାହିଁ, ଦେଖିଲେ ଜଣାପଡ଼ୁଛି। ଅପସନ୍ 2 ମଧ୍ୟ ହେବ ନାହିଁ, ତଳପଟକୁ ମୁହଁ ହେଇ ରହିଛି। ଆମେ ଅପସନ୍ 1 ଏବଂ 4କୁ ଭଲ ଭାବରେ ଟିକେ ନିରୀକ୍ଷଣ କରିବା। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ଅପସନ୍ 1କୁ। ଅପସନ୍ 1ରେ କ'ଣ ଅଛି? ଏ ଯେଉଁ ଗାରଟି ଅଛି କ୍ରସ୍ ଚିହ୍ନ ଭଳିଆ ପୁରା ଉପରୁ ଅଛି, କିନ୍ତୁ ଅପସନ୍ 4ରେ କ'ଣ ଅଛି? ଠିକ୍ ସମସ୍ୟା ଚିତ୍ର ଭଳିଆ ସମାନ ଅଛି। ତାହେଲେ ଆମର ଉତ୍ତର ହେବ ଅପସନ୍ ନମ୍ବର 4। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ସମସ୍ୟା ଚିତ୍ରଟିକୁ ଦେଖିବା ଏବଂ ଏହି ଚିତ୍ର ସହିତ ସମାନ ଥିବା ଚିତ୍ରଟି ଏଟା ଦେଖିଲେ ଜଣାପଡ଼ୁଛି ଅପସନ୍ ନମ୍ବର 3 ହିଁ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଏଠାରେ କଣ୍ଢେଇ ଭଳିଆ ଗୋଟିଏ ସମସ୍ୟା ଚିତ୍ର ଅଛି। ଏହି ଚିତ୍ର ସହିତ ସମାନ ଥିବା ଚିତ୍ରଟି ଆମେ ବାଛିବା। ତାହେଲେ ପ୍ରଥମେ ଦେଖିବା, ଏ ସମସ୍ୟା ଚିତ୍ର ଗୋଟିଏ ଗୋଡ଼ ଅଛି, କିନ୍ତୁ ଅପସନ୍ 1ରେ ଏବଂ 2ରେ ଦୁଇ ଦୁଇଟି ଗୋଡ଼ ଅଛି। ତାହେଲେ ଏ ଦୁଇଟା ଅପସନ୍ ହେବ ନାହିଁ। ଆଉ ରହିଲା ଅପସନ୍ ନମ୍ବର 3 ଏବଂ 4। ଅପସନ୍ ନମ୍ବର 3ରେ ଏବଂ 4ରେ ଆମେ ଯଦି ଭଲ ଭାବରେ ଟିକେ ନିରୀକ୍ଷଣ କରିବା, ଦେଖିବା ଯେ କ'ଣ ଏପଟ ହାତଟି ତଳକୁ ମୁହଁ ହେଇଛି, ଏପଟ ହାତଟି ତଳକୁ ମୁହଁ ହେଇଛି, କିନ୍ତୁ ଏଠାରେ ଉପରକୁ ମୁହଁ ହେଇଛି। ତାହେଲେ ଅପସନ୍ 3 ସହିତ ଆମର ସମସ୍ୟା ଚିତ୍ର ସମାନ ଅଛି। ତାହେଲେ ଅପସନ୍ 3 ହେବ ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠାରେ ଆମେ ସମସ୍ୟା ଚିତ୍ର ଦେଖିବା। ସମସ୍ୟା ଚିତ୍ର କ'ଣ ଅଛି? ଏଠାରେ ଭିତରେ ଦୁଇଟି ବିନ୍ଦୁ ଅଛି ଏବଂ ଏଇ ଛୋଟ ତ୍ରିଭୁଜ ମଧ୍ୟରେ ଦୁଇଟି ବିନ୍ଦୁ ଅଛି। ଅପସନ୍ 1 ତ ହେବ ନାହିଁ, ଉପରେ ବିନ୍ଦୁ ଅଛି ଏଠାରେ। ଅପସନ୍ 4 ମଧ୍ୟ ହେବ ନାହିଁ, ଏଠାରେ ଉପରେ ବିନ୍ଦୁ ଅଛି। ଆଉ ରହିଲା କ'ଣ? ଅପସନ୍ 2 ଆଉ 3। 3ରେ ତ ମାତ୍ର ଦୁଇଟି ବିନ୍ଦୁ ଅଛି, 3 ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ 2 ହେବ ଆମର ଉତ୍ତର ବା ସମସ୍ୟା ଚିତ୍ର ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସମସ୍ୟା ଚିତ୍ରରେ କ'ଣ ଅଛି ଦେଖ, ଏଠାରେ ତିନୋଟି ଆୟତ ମଧ୍ୟରେ ଅଛି, କିନ୍ତୁ ଅପସନ୍ 2ରେ ଦୁଇଟି ଆୟତ ଅଛି, ଅପସନ୍ 1ରେ ଗୋଟିଏ ବର୍ଗ ଚିତ୍ର ଭଳିଆ ଅଛି, ଅପସନ୍ 3ରେ ତ କ୍ରସ୍ ହେଇକି ଅଛି। ତାହେଲେ ଆମର ଉତ୍ତର କେଉଁଠି ହେବ? Option number 4। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ସମସ୍ୟା ଚିତ୍ର କ'ଣ ଅଛି? ବୃତ୍ତ ମଧ୍ୟରେ ଜେଡ୍ ଭଳିଆ ଅଛି। ତାହେଲେ 2 ହେବ ନାହିଁ, 3 ହେବ ନାହିଁ, 4 ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ 1 ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗୋଟେ ଲଫାଫା ଭଳିଆ ଅଛି ସମସ୍ୟା ଚିତ୍ର, ତାହେଲେ ଏହା ସହିତ ସମାନ କେଉଁଠି ଅଛି? ଏଠାରେ ତ ଦେଖିଲେ ଜଣାପଡ଼ୁଛି ଅପସନ୍ 1 ସମାନ ଅଛି, 2 ତ ଅପସନ୍ କ'ଣ ହେଇଛି? ରାଇଟ୍ ସାଇଡ଼୍କୁ ମୁହଁ ହେଇଛି, 3ରେ ତ ନାହିଁ, 4ରେ ମଧ୍ୟ ନାହିଁ। ତାହେଲେ ଆମର ଉତ୍ତର ହେବ ଅପସନ୍ ନମ୍ବର 1। ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗୋଟେ ଷ୍ଟାର ଅଛି ଏବଂ ଚାରୋଟି ବିନ୍ଦୁ ଅଛି। ତାହେଲେ ଅପସନ୍ 1ରେ ତ ତିନୋଟି ବିନ୍ଦୁ ଅଛି, ଅପସନ୍ 4ରେ ମଧ୍ୟ ତିନୋଟି ବିନ୍ଦୁ ଅଛି, ଆଉ ରହିଲା କ'ଣ? 2 ଆଉ 3। ଅପସନ୍ 2ରେ ବାହାରେ ଚାରୋଟି ବିନ୍ଦୁ ଅଛି, କିନ୍ତୁ ସମସ୍ୟା ଚିତ୍ରରେ କ'ଣ ଗୋଟିଏ ଭିତରେ ଅଛି। ତାହେଲେ ଅପସନ୍ 3 ସହିତ ସମାନ ଅଛି। ତାହେଲେ ଆମର ଉତ୍ତର ହେବ କ'ଣ? ଅପସନ୍ ନମ୍ବର 3 ବା ସମାନ ଥିବା ଚିତ୍ର। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନର ସମସ୍ୟା ଚିତ୍ରକୁ ଦେଖିବା ଏବଂ ଏହି ଚିତ୍ର ସହିତ ସମାନ କେଉଁଟା ଅଛି? ଅପସନ୍ 3 ଉପରକୁ ମୁହଁ ହେଇଛି, ହେବ ନାହିଁ। ଅପସନ୍ 4 ତଳକୁ ମୁହଁ ହେଇଛି, ହେବ ନାହିଁ। ଅପସନ୍ 1 ଲେଫ୍ଟ ସାଇଡ଼୍କୁ ମୁହଁ ହେଇଛି, ହେବ ନାହିଁ।
ତାହେଲେ 2 ସହିତ ଏହା ସମାନ ଅଛି। ଅପସନ୍ 2 ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠାରେ ସମସ୍ୟା ଚିତ୍ର କ'ଣ? ଗୋଟିଏ ଘଡ଼ି ଚିହ୍ନ ଭଳିଆ ଅଛି। ତାହେଲେ ଏଠାରେ କେତେ ବାଜିଛି ଦେଖିଲେ ଜଣାପଡ଼ୁଛି, ଏଠାରେ ପାଖାପାଖି 1ଟା 15 ପାଖାପାଖି ହେଇଛି। ତାହେଲେ ଅପସନ୍ 1 ତ ହେବ ନାହିଁ, ଅପସନ୍ 3 ମଧ୍ୟ ହେବ ନାହିଁ ଏବଂ ଅପସନ୍ 4 ମଧ୍ୟ ହେବ ନାହିଁ। ତାହେଲେ ସଠିକ୍ ଉତ୍ତର କେଉଁଠି ହେବ? ଅପସନ୍ ନମ୍ବର 2, ସମସ୍ୟା ଚିତ୍ର ସହିତ ସମାନ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଠାରେ ସମସ୍ୟା ଚିତ୍ର ଗୋଟିଏ ଏଫ୍ ଆକାରର ଅଛି। ଏଠାରେ ଅପସନ୍ 2 ଉଲ୍ଟା ଅଛି। ଅପସନ୍ 3 କ'ଣ ଏପଟକୁ ଅଛି, କିନ୍ତୁ ଆମ ସମସ୍ୟା ଚିତ୍ର ତ କ'ଣ ଏପଟକୁ ଅଛି। ତାହେଲେ ଅପସନ୍ 3 ମଧ୍ୟ ହେବ ନାହିଁ, ଅପସନ୍ 4 ମଧ୍ୟ ଉଲ୍ଟା ଅଛି। ତାହେଲେ ଆମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ସମସ୍ୟା ଚିତ୍ର କ'ଣ ଅଛି? ବୃତ୍ତ ମଧ୍ୟରେ ତିନି ତିନିଟି ଗାର ଅଛି, ବକ୍ର ଗାର ମାନେ ଅଛି। ଅପସନ୍ 1 ହେବ ନାହିଁ, ଉପରେ ଏବଂ ରାଇଟ୍ ସାଇଡ଼୍ରେ ଅଛି। ଅପସନ୍ 3 ତ କଦାପି ହେବ ନାହିଁ, ସରଳ ରେଖା ଅଛି। ଅପସନ୍ 4ରେ ମଧ୍ୟ ସରଳ ରେଖା ଅଛି। ତାହେଲେ ଉତ୍ତର କେଉଁଠି? ଅପସନ୍ ନମ୍ବର 2 ହେବ ଆମର ସଠିକ୍ ଉତ୍ତର ବା ସମାନ ଚିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ସମସ୍ୟା ଚିତ୍ରକୁ ଭଲ ଭାବରେ ଟିକେ ନିରୀକ୍ଷଣ କରିବା। ଏହି ଚିତ୍ର ସହିତ ସମାନ। ଅପସନ୍ 2କୁ ଦେଖିଲେ ତ ଜଣାପଡ଼ୁଛି ହେବ ନାହିଁ, 3 ମଧ୍ୟ ହେବ ନାହିଁ, 4 ମଧ୍ୟ ହେବ ନାହିଁ। ତାହେଲେ ଆମର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ନମ୍ବର 1, ସମସ୍ୟା ଚିତ୍ର ସହିତ ସମାନ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗୋଟେ ବୃତ୍ତ ଅଛି ଏବଂ ଗୋଟିଏ ତୀର ଚିହ୍ନ ଉପରକୁ ମୁହାଁଇକି ରହିଛି। ଅପସନ୍ 1ରେ କ'ଣ ଅଛି? ହେବ ନାହିଁ, ଏ କୋଣକୁ ମୁହାଁଇଛି। ଅପସନ୍ 2ରେ ତଳକୁ ମୁହାଁଇଛି, ହେବ ନାହିଁ। ଏଠାରେ ତ ବୃତ୍ତ କେବଳ ଅଛି, ହେବ ନାହିଁ। ତାହେଲେ ସମାନ ଚିତ୍ର କେଉଁଠି? ଅପସନ୍ ନମ୍ବର 3, ସମସ୍ୟା ଚିତ୍ର ସମାନ ହେଉଛି ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଏଫ୍ ଉଲ୍ଟା ଲେଖା ହେଇଛି। ଏଟା ତ ସିଧା ଅଛି, ହେବ ନାହିଁ ଅପସନ୍ 1। ଅପସନ୍ 3 ମଧ୍ୟ ହେବ ନାହିଁ। ଆଉ ରହିଲା କ'ଣ? ଅପସନ୍ 2 ଏବଂ 4। 4କୁ ଦେଖିବା। 4 କ'ଣ ଏପଟକୁ ମୁହଁ ହେଇଛି, କିନ୍ତୁ ସମସ୍ୟା ଚିତ୍ରରେ ଏପଟକୁ ମୁହଁ ହେଇଛି। ତାହେଲେ ଆମର ଅପସନ୍ ନମ୍ବର 2 ସହିତ ଏହା ସମାନ ହେବ। ତାହେଲେ ଆମର ଉତ୍ତର ହେବ ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗୋଟେ ବୃତ୍ତ ମଧ୍ୟରେ ଗୋଟିଏ ଚତୁର୍ଭୁଜ ଅଛି ଭିତରେ ସମସ୍ୟା ଚିତ୍ରରେ। ଅପସନ୍ 1ରେ ତ ପଞ୍ଚଭୁଜ ଅଛି, ହେବ ନାହିଁ। ଅପସନ୍ 2ରେ ତ ତ୍ରିଭୁଜ ଅଛି, ଅପସନ୍ 3ରେ ମଧ୍ୟ ତ୍ରିଭୁଜ ଅଛି। ତାହେଲେ ଆମର ଉତ୍ତର ଜଣାପଡ଼ିଗଲା, ଅପସନ୍ ନମ୍ବର 4 ହେଉଛି ଆମର ସମସ୍ୟା ଚିତ୍ର ସହିତ ସମାନ ଥିବା ଚିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଗୋଟିଏ ବର୍ଗ, ଗୋଟିଏ ତ୍ରିଭୁଜ, ଗୋଟିଏ ଛୋଟ ତ୍ରିଭୁଜ ଏବଂ ବିନ୍ଦୁଟି ଅଛି। ଏଇଭଳିଆ ଚିତ୍ର କେଉଁଠି ଅଛି? ଏଠାରେ କେବଳ ବୃତ୍ତ, ତ୍ରିଭୁଜ, ତ୍ରିଭୁଜ ଅଛି। ଏଠାରେ କ'ଣ ଅଛି? ବର୍ଗ, ତ୍ରିଭୁଜ, ତ୍ରିଭୁଜ ଭିତରେ ବିନ୍ଦୁ ଅଛି ଅପସନ୍ ନମ୍ବର 3ରେ। ଅପସନ୍ ନମ୍ବର 4ରେ ମଧ୍ୟ ବର୍ଗ, ତ୍ରିଭୁଜ, ତ୍ରିଭୁଜ, ବିନ୍ଦୁ ଅଛି, କିନ୍ତୁ ଅପସନ୍ 1ରେ ତ୍ରିଭୁଜ, ବର୍ଗ, ତ୍ରିଭୁଜ ଅଛି। ଅପସନ୍ ନମ୍ବର 1 ହେବ ନାହିଁ। ଆଉ ରହିଲା କ'ଣ? ଅପସନ୍ ନମ୍ବର 3 ଏବଂ ଅପସନ୍ ନମ୍ବର 4। ଏଠାରେ ଆଉ ଗୋଟେ ଜିନିଷ ଭଲ ଭାବରେ ଆମେ ଲକ୍ଷ୍ୟ କରିବା। କ'ଣ? ଅପସନ୍ ନମ୍ବର 3ରେ ତ୍ରିଭୁଜଟି ମଝିରେ ଅଛି, କିନ୍ତୁ ଅପସନ୍ ନମ୍ବର 4ରେ କ'ଣ ଅଛି? ତାର ତ୍ରିଭୁଜର ଶୀର୍ଷ ବିନ୍ଦୁଟି ଉପରେ ସ୍ପର୍ଶ କରିଛି। ତାହେଲେ ଆମର ଉତ୍ତର କେଉଁଠି ହେବ? ଆମର ଉତ୍ତର ହେବ ଅପସନ୍ ନମ୍ବର 3, ଯାହାକି ସମସ୍ୟା ଚିତ୍ର ସହିତ ସମାନ ଅଛି। ଏହା ଶୀର୍ଷ ଏଠାରେ ସ୍ପର୍ଶ କରିନାହିଁ, କିନ୍ତୁ ଅପସନ୍ ନମ୍ବର 4ରେ ଉପରେ ସ୍ପର୍ଶ କରିଛି ବର୍ଗଚିତ୍ରକୁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସମସ୍ୟା ଚିତ୍ରରେ ଗୋଟିଏ ଝୋଟି ଚିତ୍ର ଭଳିଆ ଅଛି ଏବଂ ଝୋଟି ମଧ୍ୟରେ କ'ଣ ଗୋଟେ ବୃତ୍ତ ଅଛି, ବୃତ୍ତ ଅଛି। ତାହେଲେ ଅପସନ୍ 1ରେ ତ ବୃତ୍ତ ନାହିଁ, ହେବ ନାହିଁ। ଅପସନ୍ 2ରେ ମଧ୍ୟ ବୃତ୍ତ ନାହିଁ ମଝିରେ, ଅପସନ୍ 4ରେ ମଧ୍ୟ ମଝିରେ ବୃତ୍ତ ନାହିଁ। ତାହେଲେ ଆମର ଉତ୍ତର ହେବ କ'ଣ? ଅପସନ୍ ନମ୍ବର 3, ଯାହାକି ସମସ୍ୟା ଚିତ୍ର ସହିତ ସମାନ ଅଛି। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଏଠାରେ ମଧ୍ୟ ଗୋଟେ ଫୁଲର ଅଛି ଆକାର ଚିହ୍ନ ଅଛି ଏବଂ ଅନ୍ୟ ଗୋଟେ ପାଖୁଡ଼ା ଅଛି। ଏଠାରେ ତ ଅନେକ ପାଖୁଡ଼ା ଅଛି, କିନ୍ତୁ ଅପସନ୍ 1ରେ କ'ଣ 3ଟି ଅଛି, ଅପସନ୍ 2ରେ 4ଟି ଅଛି, ଅପସନ୍ 4ରେ ମଧ୍ୟ 3ଟି ଅଛି। ତାହେଲେ ଆମର ଚିତ୍ର ସହିତ ସମାନ କେଉଁଟା ଜଣାପଡ଼ୁଛି? ଏ ଭିତରେ ଲୁଚିକି ରହିଛି ଅପସନ୍ ନମ୍ବର 3 ଭିତରେ, ଯାହାକି ଆମର ଉତ୍ତର ବା ସାମଞ୍ଜସ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସମସ୍ୟା ଚିତ୍ରରେ ଉପରେ 2ଟି ଗାର, ମଝିରେ 2ଟି ଗାର ଅଛି। ଅପସନ୍ 1 ହେବ ନାହିଁ, ଅପସନ୍ 2 ହେବ ନାହିଁ, ଅପସନ୍ 4 ହେବ ନାହିଁ। ତାହେଲେ ଉତ୍ତର କେଉଁଟା? ଅପସନ୍ ନମ୍ବର 3 ହେଉଛି ସମସ୍ୟା ଚିତ୍ର ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ସମସ୍ୟା ଚିତ୍ର କିପରି ଅଛି? 3ଟି ବର୍ଗ ଭିତରକୁ ଭିତରେ ରହିଛି ଏବଂ ଗୋଟିଏ କ୍ରସ୍ ଚିହ୍ନ ରହିଛି। ଅପସନ୍ 1ରେ ତ କ୍ରସ୍ ନାହିଁ, ଅପସନ୍ 3ରେ ତ ପ୍ଲସ୍ ଚିହ୍ନ ଅଛି, କୋଣ ଗୁଡ଼ିକ ଜଏନ୍ କରିନାହିଁ। ଅପସନ୍ 4ରେ ଗୋଟିଏ ମାତ୍ର କ୍ରସ୍ ଅଛି। ତାହେଲେ ଉତ୍ତର କେଉଁଠି ହେବ ଆମର? ଅପସନ୍ ନମ୍ବର 2, ଯାହାକି ସମସ୍ୟା ଚିତ୍ର ସହିତ ସମାନ ଅଛି।